ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ କ୍ରମେ ଘନୀଭୂତ ହେବାରେ ଲାଗିଛି। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ, ଦକ୍ଷିଣ ଏବଂ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କଟକ ଜିଲ୍ଲାର କିଛି ଅଞ୍ଚଳରେ ସକାଳୁ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ଆଜି କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ସେଭଳି ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 20 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା, 17 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ସମ୍ଭାବନା ଥିବାରୁ 20ରୁ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। ଆଜି ପୁରୀ ଆକାଶରେ ହେବ ସୂର୍ଯ୍ୟକିରଣ ଶୋ। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଜଲୱା ଦେଖାଇବେ ବାୟୁବୀର। ଦିନ 10ଟାରୁ 11ଟା ମଧ୍ୟରେ ହେବ ଫୁଲ୍ ଫ୍ଲେଜ୍ ସୂର୍ଯ୍ୟକିରଣ ଶୋ। ଏହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଲାଗି ରହିଛି। ତେବେ ସବୁକିଛି ନିର୍ଭର କରୁଛି ପାଗ ଉପରେ। ଯଦି ପାଗ ଭଲ ରହେ, ତେବେ ଏଠାରେ ଏୟାର ଶୋ କରାଯିବ। ଗତକାଲି ପ୍ରାକ୍ଟିସ୍ କରିଥିଲେ ବାୟୁସେନାର ଯବାନମାନେ। ଆକାଶରେ ବାୟୁବୀରଙ୍କ କଳା କୌଶଳ ସହ ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖିଥିଲେ ପୁରୀବାସୀ। ନୀଳ ଆକାଶରେ ଛାଇ ଯାଇଥିଲେ 9ଟି ଲଢୁଆ ହକବିନ ବିମାନ। କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ, ପୁଣି ଆଉ କେତେବେଳେ ତଳକୁ। ଭୂପୃଷ୍ଠରୁ 500ରୁ 5000 ଫୁଟ ଉଚ୍ଚରେ ଘଣ୍ଟା ପ୍ରତି 1500 କିଲୋମିଟର ଗତିରେ ଆକାଶକୁ ଚିରି ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ଭର୍ଟିକାଲ ଚାର୍ଲି, ଡାଇମଣ୍ଡ ଏବଂ ଆରୋହେଡ୍ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ସ୍କୁଲ ପିଲାଙ୍କ ସମେତ ପୁରୀ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସୂର୍ଯ୍ୟକିରଣ ଏୟାର ଶୋର ମଜା ନେଇଥିଲେ। ପାଗ ଭଲ ରହିଲେ ଆସନ୍ତାକାଲି ପୁଣି ପୁରୀ ଆକାଶରେ ସୂର୍ଯ୍ୟକିରଣ ଶୋ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଅକ୍ଷୟ ମିଶ୍ର ପୁରୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆଜି ପୁରୀ ଆକାଶରେ ସୂର୍ଯ୍ୟକିରଣ ଶୋ ହେବାକୁ ଯାଉଛି, କିନ୍ତୁ ସବୁକିଛି ନିର୍ଭର କରୁଛି ପାଗ ଉପରେ। ପାଗ କେମିତି କ'ଣ ରହିଛି ଆଜି?
ଦେଖନ୍ତୁ, ଗତକାଲି ରାତିରୁ ପୁରୀରେ ବର୍ଷା ଲାଗି ରହିଛି ଏବଂ ଏବେ ବର୍ଷା ସାମାନ୍ୟ କମିଲେ ସୁଦ୍ଧା ପାଗ ମେଘୁଆ ରହିଛି, କିନ୍ତୁ ବର୍ଷା ଜାରି ରହିଛି। ମୁଁ ଅନ୍ୟପଟେ କହିବା, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ସୂଚନା ନଉଥିଲୁ କି ସେମାନେ 9:30 ପର୍ଯ୍ୟନ୍ତ ଦେଖିବେ, ଯଦି ପାଗ ଏଇଭଳି ରହେ ତେବେ ଏୟାର ଶୋକୁ ବାତିଲ କରାଯାଇପାରେ। କିନ୍ତୁ ଯଦି ପାଗ ଭଲ ରହେ ତେବେ ନିଶ୍ଚିତ ଭାବେ ଏଇଭଳି ପାଗ ଯଦି ବର୍ଷା କମିଯାଏ ତେବେ ସେମାନେ ପ୍ରାୟ 10 ମିନିଟ ଭିତରେ ପ୍ରସ୍ତୁତ ହେଇପାରିବେ ଏୟାର ଶୋ କରିବା ପାଇଁ, ଯାହାକି ବାୟୁସେନାର କର୍ତ୍ତୃପକ୍ଷ ମଧ୍ୟ ଜିଲ୍ଲା ପ୍ରଶାସନକୁ ସୂଚନା ଦେଇଛନ୍ତି। ଏବଂ ସେପଟେ ପୁରୀ ବେଳାଭୂମିରେ ଆଜି air show, full fledge air show ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବେଳାଭୂମିରେ ସମ୍ପୂର୍ଣ୍ଣ ସେଡ୍ କରାଯାଇଛି ଏବଂ ଗତକାଲି ଯେଭଳି ଭାବରେ ତାଙ୍କର ପ୍ରାକ୍ଟିସ କରୁଥିଲେ, ଆଜି ସେମିତି ଫୁଲ ଫ୍ଲେଜ୍ କରାଯିବ। ତେଣୁ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ବଡ ଟେଣ୍ଟ କରାଯାଇଛି, ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ବାୟୁସେନା ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ଯେତେବେଳେ ପାଗ ସମ୍ପୂର୍ଣ୍ଣ ଭାବେ ଟିକେ ଉନ୍ମୁକ୍ତ ରହିବ ଏବଂ ସେମାନଙ୍କର ଯାହା ବୈଷୟିକ ଦୃଷ୍ଟିକୋଣରୁ ଏୟାର ବାୟୁସେନାର ଉଡ଼ାଣ ପାଇଁ ଯଦି ସମ୍ପୂର୍ଣ୍ଣ ଭାବେ ଅନୁକୂଳ ପାଗ ହବ, ତ ସେମାନେ ଖୁବ ଶୀଘ୍ର ଏଇ ଶୋ ଆରମ୍ଭ କରିଦେବେ ଏବଂ ଯାହା ସେମାନଙ୍କର ପକ୍ଷରୁ ମଧ୍ୟ ସୂଚନା ଅଛି। କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି 9:45 10ଟା ଭିତରେ ଯଦି ପାଗର ସ୍ଥିତି ଉପକୂଳ ହୁଏ ବା ତାଙ୍କ ପାଇଁ ପ୍ରତିକୂଳ ହୁଏ, ତ ସେମାନେ ନିଶ୍ଚିତ ଭାବେ ଏୟାର ଶୋ କରିବେ ବୋଲି କହିଛନ୍ତି। ଏବଂ ଏପଟେ ପୁରୀ ସହରବାସୀ, ଯେହେତୁ ଆଜି ରବିବାର ରହିଛି ଏବଂ ସମସ୍ତ ସ୍କୁଲ କଲେଜର ପିଲାମାନେ ଯେହେତୁ ଗତକାଲି ମଧ୍ୟ ଏୟାର ଶୋରୁ ବଞ୍ଚିତ ହୋଇଥିଲେ, ଆଜି ମଧ୍ୟ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ସେମାନେ ବ୍ଲୁ ଫ୍ଲାଗ ବେଳାଭୂମି ଯିବା ପାଇଁ, କିନ୍ତୁ ବର୍ଷା ରହିଛି ଏବଂ ଦେଖାଯାଉ 9:30 10ଟା ଭିତରେ ଯଦି ପାଗ ଠିକ ରହିଲା ଏବଂ ଏୟାର ଶୋ ପାଇଁ ପାଗ ଅନୁକୂଳ ରହିଲା, ତେବେ ନିଶ୍ଚିତ ଭାବେ ଏୟାର ଶୋର ମଜା ପୁଣି ଥରେ ପୁରୀ ସହରବାସୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ନେଇପାରିବେ। ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ସମସ୍ତ ସରିଛି ଏବଂ ଅପେକ୍ଷା ଅଛି ପାଗକୁ ଦେଖିକିରି। ତ ଦେଖାଯାଉ 9:30 10ଟା ଭିତରେ ପାଗ କିଭଳି ରହୁଛି ଏବଂ ପୁଣି ଥରେ ପୁରୀ ସହରବାସୀ ଏୟାର ଶୋର ମଜା କିଭଳି ନେଉଛନ୍ତି।
ବିଲକୁଲ, ପାଗ ଉପରେ ସବୁକିଛି ନିର୍ଭର କରୁଛି। ଯଦି ପାଗ ଭଲ ରହେ ତେବେ ସେଠାରେ ଏୟାର ଶୋ କରାଯିବ। ଗତକାଲି ଯେତେବେଳେ ପ୍ରାକ୍ଟିସ୍ କରିଥିଲେ, ସେତେବେଳେ ବାୟୁସେନାର ଯବାନମାନଙ୍କର ଏବଂ ବାୟୁବୀରଙ୍କର କଳା କୌଶଳ, ଶୌର୍ଯ୍ୟ ସାମର୍ଥ୍ୟକୁ ଦେଖିଥିଲେ ପୁରୀବାସୀ। ଆଜି ମଧ୍ୟ ସେଇ ଉତ୍କଣ୍ଠା ଭରି ରହିଛି ଏବଂ ପାଗ କିଭଳି କ'ଣ ରହୁଛି 9:30ରୁ 10ଟା ଭିତରେ, ଯଦି ପାଗ ଭଲ ରହେ ତାହେଲେ ଏୟାର ଶୋ କରାଯିବ। ସେ ନେଇ ମଧ୍ୟ ପ୍ରସ୍ତୁତି ସରିଯାଇଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଅକ୍ଷୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱରରେ କଂଗ୍ରେସର ଦୁଇ ବରିଷ୍ଠ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ, ଏହା ସହିତ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲା କୁମାର ବି ଆସିଛନ୍ତି। ଆଜି ରାଜ୍ୟ କଂଗ୍ରେସ ଭବନରେ ହେବାକୁ ଥିବା ବୈଠକରେ ଦିଗ୍ବିଜୟ ସିଂ, ଜୟରାମ ରମେଶ ଏବଂ ଚେଲା କୁମାର ଯୋଗଦେବେ। ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ନେଇ ବୈଠକରେ ଆଲୋଚନା ହେବ। କେବେ ପଦଯାତ୍ରା ହେବ ଏବଂ କେଉଁ କେଉଁ ଅଞ୍ଚଳ ନେଇ ପଦଯାତ୍ରା ଯିବ, ସେ ସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ଏବଂ ବିଧାୟକମାନେ ଯୋଗଦେବେ। ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେବ। ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇ 33ଟି ସାଂଗଠନିକ ଜିଲ୍ଲା ବୁଲିବ। ଲୋକଙ୍କ ସହ କଂଗ୍ରେସ ଯୋଡ଼ି ହେବ।
ଆସିଛନ୍ତି ଦିଗ୍ବିଜୟ ସିଂ, ଜୟରାମ ରମେଶ, ଆମକୁ ମନ୍ତ୍ରଣା ଦେବେ। ଆମର ଲିଙ୍ଗରାଜ ମନ୍ଦିରଠୁ ବାହାରିବ ପଦଯାତ୍ରା, 33ଟା ଜିଲ୍ଲା କଭର କରିବ। ଚାଲିବେ ଆମ ସାଥିରେ ଦିଗ୍ବିଜୟ ସିଂ ଚାଲିବେ। ଟୋଟାଲ ଶରତ ପଟ୍ଟନାୟକ 2250 କିଲୋମିଟର ଚାଲିବେ। ସାରା 33ଟା ଜିଲ୍ଲାର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇକି ଆମେ ବାହାରିବୁ।
ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷ ଦର୍ଶନ କରିବେ ରାଷ୍ଟ୍ରପତି, ଯେଉଁଥିପାଇଁ ତିନିଦିନିଆ ଲଣ୍ଡନ ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ରାଷ୍ଟ୍ର ମୁଖ୍ୟ ରାଣୀଙ୍କ ଶେଷକୃତ୍ୟରେ ଯୋଗଦେବେ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ବହୁ ରାଷ୍ଟ୍ରମୁଖ୍ୟ। ତେବେ ରାଜନୈତିକ ଏବଂ ଅନ୍ୟ କାରଣରୁ ରୁଷିଆ ସମେତ 6ଟି ଦେଶକୁ ନିମନ୍ତ୍ରଣ କରିନି ବ୍ରିଟେନ୍। ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ଆସନ୍ତାକାଲି ଅନୁଷ୍ଠିତ ହେବ ଇଂଲଣ୍ଡ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର। ଏଥିପାଇଁ ବିଭିନ୍ନ ଦେଶର ରାଷ୍ଟ୍ରନେତା ଲଣ୍ଡନରେ ପହଞ୍ଚିବାରେ ଲାଗିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ମଧ୍ୟ ଲଣ୍ଡନରେ ପହଞ୍ଚି ସାରିଛନ୍ତି। ସେପଟେ ରାଣୀଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ହଜାର ହଜାର ଲୋକ। ପରିବାର ଲୋକଙ୍କ ସହ ସାଧାରଣ ଲୋକେ ରାଣୀଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ପୁଣି ଚର୍ଚ୍ଚାରେ ଅଲିଉଡର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। କିଛିଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଥିବା ଜଣାପଡ଼ିଛି। ଆଗକୁ ବିଗ୍ ବସ୍ର ସିଜନ୍ 16 ଆରମ୍ଭ ହେବାକୁ ଯାଉଛି। ଏଥିରେ ପ୍ରତିଯୋଗୀ ଭାବେ ନଜର ଆସିପାରନ୍ତି ପ୍ରକୃତି ମିଶ୍ର। ବଲିଉଡର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମି ବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳୁଥିବା ନେଇ ଚର୍ଚ୍ଚା ହେଉଛି ବୋଲି ଉକ୍ତ ୱେବସାଇଟ୍ କହିଛି। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତିଙ୍କୁ ଆନ୍ ଟିଭିର ଧାରାବାହିକ ବିଟି ବିଜନେସ୍ ୱାଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହା ସହିତ ସେ ଚର୍ଚ୍ଚିତ ରିଆଲିଟି ଶୋ ଏସ୍ଅପ୍ ସ୍ପେସ୍ 2ରେ ମଧ୍ୟ ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ସହିତ ବେଶ୍ ଲୋକପ୍ରିୟତା ବି ତାଙ୍କୁ ମିଳିଥିଲା। ତେବେ ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତି କିଛିଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଏବେ ଏହି ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳିଛି କି ନାହିଁ, ତାହା ବିଗ୍ ବସ୍ ରିଆଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। ଦିନେ ତାଙ୍କ ମୁଣ୍ଡରେ ଥିଲା ଲାଲଗଡ଼ର ଦାୟିତ୍ୱ। ହାତରେ ବନ୍ଧୁକ ଓ ଗୋଳା ବାରୁଦ ଧରି ମାଓଗଡ଼ରେ ସେ କରୁଥିଲେ ରାଜ। ଘଞ୍ଚ ଜଙ୍ଗଲରେ ଅନ୍ଧାରର ଛାତି ଚିରେ ସେ ଖେଳୁଥିଲେ ରକ୍ତର ହୋଲି। ହେଲେ ଆଜି ସମୟ ବଦଳିବା ସହ ମାନସିକତାରେ ବି ପରିବର୍ତ୍ତନ ଆସିଛି। ତା ସହିତ ତାଙ୍କର ପରିଚୟ ବି ବଦଳି ଯାଇଛି। ଆଜି ହାତରେ ତାଙ୍କର ବନ୍ଧୁକର ସେ ଟ୍ରିଗର ନାହିଁ, ଅଛି ଖାଇବା ବନାଉଥିବା ଚଟୁ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ସମ୍ବଲପୁରର ଦମ୍ପତି।
ଅମର ଆରତୀ ପତି ପତ୍ନୀ ଅସ୍ଥାୟୀ ଜଳଖିଆ ଦୋକାନ କରି ଗୁଜରାଣ ମେଣ୍ଟାଉଛନ୍ତି। ଦୁଇ ପୁଅଙ୍କୁ ପାଠ ପଢ଼ାଉଛନ୍ତି। ଏ ଦମ୍ପତିଙ୍କୁ ଦେଖିଲେ ସେଭଳି କିଛି ଅସାଧାରଣ କଥା ନଜରକୁ ଆସୁନି। କିନ୍ତୁ ଯଦି ଆପଣ ଦୁହିଁଙ୍କ ଅତୀତର କାହାଣୀ ଶୁଣିବେ, ତାହେଲେ ଚକିତ ହୋଇଯିବେ। ତାହେଲେ ଶୁଣି ନିଅନ୍ତୁ ସେମାନଙ୍କ ମୁହଁରୁ।
2002ରୁ 12 ପର୍ଯ୍ୟନ୍ତ କେସ୍ ହେଲା ପରେ ମାନେ 3 ବର୍ଷ ମାନେ ଜେଲରେ ଥିଲି।
ମିଶିଥିଲେ।
କେସ୍ ସରିଲା ପରେ ତ ତାରୁ ଆମେ ଘର ଦ୍ୱାର ମାନେ ନିଜେ କରିକି ଛୁଆ ପିଲାଙ୍କୁ ପଢ଼ାପଢ଼ି କରୁଛୁ ଆଉ ନିଜେ ମେହନତ କରିକିରି ଆମେ ମାନେ ମୋର ପରିବାର ଚଲାଉଛୁ।
ମାଓ ଇଏରେ କେବେ ମିଶିଥିଲେ?
ମୁଇଁ 2005ରେ ମିଶିଥିଲି।
ଅମର ସାଙ୍ଗରେ ବାହାଘର କେବେ ହେଲା?
ଆମେ 2007ରେ, 2012ରେ ସେଲେନର କଲୁ।
ଜେଲ ଖଟ।
ଶୁଣିଲେ ତ, ଦିନେ କୁଖ୍ୟାତ ମାଓବାଦୀ ସାଜି ହିଂସାର ମାର୍ଗରେ ଚାଲୁଥିବା ଅମର ଆରତୀ ଏବେ ମୁଖ୍ୟ ସ୍ରୋତରେ ସାମିଲ। ବନ୍ଧୁକ ଛାଡ଼ି ସମାଜକୁ ଫେରିଛନ୍ତି। ଅନ୍ୟମାନଙ୍କ ଭଳି ସମ୍ମାନର ସହ ଜିଉଁଛନ୍ତି, ହୋଇଛନ୍ତି ସ୍ୱାବଲମ୍ବୀ। ଲାଲ କରିଡର ପାଇଁ ଦୁହେଁ ସାଜିଛନ୍ତି ଉଦାହରଣ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଟାମ୍ପରସଙ୍ଗା ଗାଁର ଅମର ମିର୍ଦ୍ଧା। 2002ରେ ମାଓ ସଂଗଠନରେ ସାମିଲ ହୋଇଥିଲେ ଅମର। ତାର 3 ବର୍ଷ ପରେ 2005ରେ ଦେବଗଡ଼ ଜିଲ୍ଲା ରିଆମାଳ ଜଡ଼ାଗୁଳା ଗାଁର ଆରତୀ ମିର୍ଦ୍ଧା ଧରିଥିଲେ ବନ୍ଧୁକ, ସାଜିଥିଲେ ମାଓବାଦୀ। ମାଓ ସଂଗଠନରେ ଥିବାବେଳେ ଦୁହେଁ ବିବାହ କରିଥିଲେ। ମାଓ ସଂଗଠନର ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ବା ଏସ୍ଡିଏସ୍ ଜୋନ୍ରେ କାମ କରୁଥିଲେ ଦୁହେଁ। ରାଜ୍ୟ ବାହାର ମାଓ କ୍ୟାମ୍ପକୁ ଯାଇ ବନ୍ଧୁକ ଚାଳନା ତାଲିମ ନେଇଥିଲେ।
LNG, SLR, AK-47, carbine, 303, Mauser, sixer, ଏଇଟା ସବୁ ମୋର ମାନେ ଟ୍ରେନିଂ ଅଛି।
ପୁରା ଏକ୍ସପର୍ଟ।
ପୁରା ଏକ୍ସପର୍ଟ ଅଛି।
ଆମେ ହତିଆର ଟ୍ରେନିଂ ନେଇଥିଲୁ ଆଉ
ପିଟି ବାଗିରି ବି ଏକ୍ସରସାଇଜ ବି ସବୁ କର?
ଏକ୍ସରସାଇଜ କରୁଥିଲୁ, ଏକ୍ସରସାଇଜ ଟ୍ରେନିଂ ଦଉଥିଲୁ, ହତିଆର ଟ୍ରେନିଂ ଦଉଥିଲୁ। ମୁଇଁ ଖାଲି SLR ଧରିଥିଲି, ଆଉ ବାକିଟା ନାଇଁ ଧରି।
ବହୁ ନକ୍ସଲ ହିଂସାରେ ସମ୍ପୃକ୍ତ ଥିବା ଅମର ଆରତୀ 2012ରେ ଆତ୍ମସମର୍ପଣ କରିଥିଲେ। 3 ବର୍ଷ କାଳ ଦୁହେଁ ଦେବଗଡ଼ ଓ ସମ୍ବଲପୁର ଜେଲରେ ସଜା କାଟିବା ପରେ ମୁଖ୍ୟ ସ୍ରୋତକୁ ଫେରିଥିଲେ। ସରକାରଙ୍କ ପକ୍ଷରୁ ଯାହା କିଛି ପ୍ରୋତ୍ସାହନ ରାଶି ମିଳିଥିଲା, ତାହା କୋର୍ଟ କଚେରୀରେ ଖର୍ଚ୍ଚ ହୋଇଗଲା। ଏବେ ଛୋଟମୋଟ ଜଳଖିଆ ଦୋକାନ କରି ପରିବାର ଚଳାଉଛନ୍ତି। ଆଗକୁ ବଢ଼ିବା ପାଇଁ ସରକାରଙ୍କଠାରୁ ଆଉ କିଛି ଆର୍ଥିକ ସହାୟତା ଚାହିଁଛନ୍ତି ଅମର ଆରତୀ। ଏକଥା ଜାଣିବା ପରେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇବାକୁ ଆଗ୍ରହ ଦେଖାଇଛି।
ହାତେ ପୁଞ୍ଜି କରବାର୍ ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ସହାୟତା ଦରକାର। ଆମକୁ ଲୋନ୍ ବାଡ଼ି କରିକି ମାନେ ଲୋନ୍ ଯେନ୍ତା ମିଳିପାରବା। ସେ ସମୟରେ ଆସ, ମୁଖ୍ୟ ସ୍ରୋତରେ ସାମିଲ ହୁଅ ଆଉ ଆପଣମାନଙ୍କୁ ସବୁ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିବ।
ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଧିକା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲୋନ୍ ହଉ ବା କିଛି ସହାୟତା ମିଳତା ବୋଲେ ଆମେ ଆଉ କିଛି ଦୋକାନକୁ ବଢ଼େଇକିରି ଆଉ କିଛି କରୁଛୁ।
ଯେଉଁମାନେ ମାଓ ଆକ୍ଟିଭିଟିରେ ଲିପ୍ତ ଅଛନ୍ତି, ସେମାନେ ଏ ଆକ୍ଟିଭିଟିକୁ ଦେଖିକି ମଧ୍ୟ ଅନୁପ୍ରାଣିତ ହେବା କଥା। ଆମେ ଏ ମ୍ୟାଟରରେ ଲୋକାଲ ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବୁ। ଆମର ଯେଉଁ DRI loan ଦିଆଯାଏ, ତାଙ୍କର ପୋଟେନ୍ସିଆଲିଟି କ'ଣ ଅଛି ତାକୁ ଦେଖିଲା ପରେ ତାକୁ କେତେ କ'ଣ ଲୋନ୍ ଦେଇହେବ, ବିଡ଼ିଓ ତାର ବ୍ୟବସ୍ଥା କରିବ ବୋଲି ମୁଁ ଆଶା କରୁଛି ଏବଂ ବିଡ଼ିଓଙ୍କ ମାଧ୍ୟମରେ ତାକୁ କେମିତି ଲୋନ୍ ଦିଆଯାଇପାରେ ତାର ବ୍ୟବସ୍ଥା କରିବୁ।
ହିଂସା ନୁହେଁ, ଶାନ୍ତିର ମାର୍ଗ ଆପଣାଅ, ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେର। ନକ୍ସଲପନ୍ଥୀଙ୍କୁ ଏଭଳି ସନ୍ଦେଶ ଦେଇଛନ୍ତି ଅମର ଆରତୀ।
ମୁଖ୍ୟ ସ୍ରୋତକୁ ଫେରିବା ପରେ ଖୁବ୍ ଖୁସିରେ ଅଛନ୍ତି ଅମର ଏବଂ ଆରତୀ। ଦିନେ ଯେଉଁ ହାତରେ AK-47 ଏବଂ SLR ବନ୍ଧୁକ ଧରୁଥିଲେ, ସେହି ହାତରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଗ୍ରାହକଙ୍କୁ ଏବଂ ଆଗାମୀ ଦିନରେ ଭଲ ହୋଟେଲ ଖୋଲି ରୋଜଗାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ତେବେ ଦରକାର ଅଛି ସରକାରୀ ସହାୟତା। ସମ୍ବଲପୁର ଜିଲ୍ଲା ମେଘପାଳରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲମ୍ପି ଭୂତାଣୁ ଭୟ, ଆଲର୍ଟ ମୋଡ୍ରେ ରାଜ୍ୟ ସରକାର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଏହାର ଭୂତାଣୁ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସରକାର। ରାଜ୍ୟରେ ବସୁଥିବା ଗୋହାଟକୁ ବନ୍ଦ କରାଯାଇଥିବା ବେଳେ ଓଡ଼ିଶାର 14 ଜିଲ୍ଲାକୁ ସୀମାବର୍ତ୍ତୀ ଜିଲ୍ଲା ଭାବରେ କଟକଣା ଜାରି କରାଯାଇଛି। ସେପଟେ ଲମ୍ପିକୁ ନେଇ ଭୟରେ ଗୋଚାଷୀ। ତୁରନ୍ତ ଗାଈ ଗୋରୁ ଏବଂ ମଇଁଷିକୁ ଟିକା ଦେବାକୁ ଚାଷୀ ନିବେଦନ କରିଛନ୍ତି।
କାୟା ମେଲାଉଛି ଲମ୍ପିଂ ଭୂତାଣୁ।
ବ୍ୟାପୁଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ପଡ଼ୋଶୀ ରାଜ୍ୟରେ ଚିହ୍ନଟ ପରେ ଆଲର୍ଟରେ ରାଜ୍ୟ ସରକାର। ଗୋ ବ୍ୟବସାୟ ଓ ଗାଁ ହାଟ ଉପରେ ଲାଗିଲା କଟକଣା। ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ଲମ୍ପିଂ ଭୂତାଣୁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏହି ଭୂତାଣୁ ଚିହ୍ନଟ ହେବା ପରେ ଆଲର୍ଟରେ ରାଜ୍ୟ ସରକାର। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋ ଚାଷୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଗାଈ ମଇଁଷି ଚାଷ କରି ପେଟ ପୋଷୁଥିବା ଗୋପାଳକଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଏହାର ଭୂତାଣୁ ଚିହ୍ନଟ ହୋଇନଥିଲେ ମଧ୍ୟ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଚାଷୀ ଦାବି କରିଛନ୍ତି। ସେପଟେ ଲମ୍ପିଂ ନେଇ ଜିଲ୍ଲା ପ୍ରଶାସନ ସତର୍କ ଥିବା କହିଛନ୍ତି।
ଲମ୍ପି ସ୍କିନ୍ କ'ଣ ଗୋଟେ ରୋଗ ଗଞ୍ଜାମ ଜିଲ୍ଲାରେ ବ୍ୟାପିଛି, ତେଣୁକରି ଆମେ ଶୁଣିବାକୁ ପାଉଛୁ। ଆର ପଦକ୍ଷେପ ନେଲେ ଅନ୍ୟ ଗାଈ ଗୋରୁ ପାଇଁ ସେମିତି କିଛି ହେବାର ଜଣାପଡ଼ିବନି।
ଆଜ୍ଞା, ଏବେ ଟିଭି ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ଲମ୍ପି ସ୍କିନ୍ ବୋଲି ଗୋଟେ ନୂଆ ରୋଗ କ'ଣ ଆସିଛି। ସେ ରୋଗକୁ ପ୍ରତିକାର କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନେବେ, ତେବେ ଆମେ ଉପକୃତ ହେବୁ।
ଆଡ଼ଭାଇଜରୀ ଅନୁସାରେ ଆମେ ଯେଉଁ ଗାଈଗୋରୁଙ୍କୁ ରଖିବା, ସଫାସୁତୁରା କରି ରଖିବା ଏବଂ ତାର ଚତୁଃପାର୍ଶ୍ୱ ରଖିବା, ଯେମିତି ପାଣି ଜମିବ ନାହିଁ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ରୋଗର ପ୍ରତିଷେଧକ ଟୀକା ସବୁ ଦିଆଯାଉଛି।
ପ୍ରଥମେ ସେଇ ଗାଈଟିକୁ ଆମେ ସେପାରେଟ୍ କରିକି ରଖୁଛୁ ଗୁହାଳରୁ, ଆଉ ଆମେ ଗୁହାଳକୁ ପୁରା କ୍ଲିନ୍ କରିକି ରଖିବା, ଯେମିତିକି ମଶା, ମାଛି କିମ୍ବା ଟିଙ୍କ ସେ ଗୁହାଳରେ ରହିବାକୁ ହେବ ନାହିଁ। ଏବଂ ଯଦି ଏଫେକ୍ଟେଡ଼ ଗାଈ କିଛି ଅଛି, ତାକୁ ଆମେ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା ନେଉଛୁ।
ଲମ୍ପିଂ ଚର୍ମ ରୋଗରୁ ମୁକୁଳିବା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଗୋ ବ୍ୟବସାୟ ଉପରେ ଶନିବାରଠୁ ବ୍ରେକ୍ ଲାଗିଛି। ଏହାପରେ ରାଜ୍ୟରେ ବସୁଥିବା ଗୋ ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଥିବା ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଓଡ଼ିଶାର 14ଟି ସୀମାବର୍ତ୍ତୀ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ତ୍ତମାନ 1 ଲକ୍ଷ ଗୋଟପକ୍ସ ଟିକା ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମେ ସୀମାନ୍ତ ଜିଲ୍ଲାରେ ଏହି ଟିକା ଦିଆଯିବା ପରେ ଅନ୍ୟ ଜିଲ୍ଲାରେ ଏହି ଟିକା ଦିଆଯିବ ବୋଲି ସେ କହିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସୌଭାଗ୍ୟର କଥା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଲମ୍ପି ସ୍କିନ୍ ଡିଜିଜ୍ ପାଖାପାଖି ମାନେ 17 ଲକ୍ଷ ଆନିମାଲକୁ ହେଲାଣି ଏବଂ ଭିରୁଲେନ୍ସ ବେଶୀ ହେଲାଣି, କିନ୍ତୁ ଆମେ ସଜାଗ ହେଇ ରହିଛୁ। ଯଦି ଡିଜିଜ୍ ଆସିଲା, ତାପରେ ମଧ୍ୟ ନୂଆ ଆଡ଼ଭାଇଜରୀ ଦିଆଯାଇଛି। ମୋ ପାଖରେ ଭ୍ୟାକ୍ସିନ୍ ଥିଲା 30,000, ଆମେ 1 ଲକ୍ଷ ଭ୍ୟାକ୍ସିନ୍ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିଦେଇଛୁ। ଆଜି ତାହା ଆସି ପହଞ୍ଚୁଛି। ଆମ ରାଜ୍ୟରେ ଆମେ ସବୁ ପ୍ରିକସନ୍ ନେଲାବେଳେ ଅଲଗା ରାଜ୍ୟରୁ ଯଦି ଡିଷ୍ଟ୍ରେସ୍ ସେଲ୍ ନାଁରେ ଗାଈ ଗୋରୁକୁ ଆମ ରାଜ୍ୟକୁ ପଠାଇଦେବେ ଏବଂ ଚାଷୀମାନେ ପ୍ରଭାବିତ ହେବେ।
ଆଭେଲେବୁଲ୍ ଥିବା ଏଇ ଯେଉଁ ଗୋଟ୍ ପକ୍ସ ଭ୍ୟାକ୍ସିନ୍ କହିଲୁ, ଗୋଟ୍ ପକ୍ସ ଭ୍ୟାକ୍ସିନ୍ 30,000 ଆମେ ନଅଟି ଜିଲ୍ଲାର ଆଭ୍ୟନ୍ତର ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଯେଉଁ ନଅଟା ଅଛି, ଆଉଟ୍ ଅଫ୍ 14, ନଅଟା ଜିଲ୍ଲାକୁ ଆମେ କାଲି ତାଙ୍କୁ ଦେଇଛୁ, ଯୋଗେଇଛୁ, ଯେଉଁଟାକି ସେମାନେ ବର୍ଡ଼ର ବ୍ଲକ ଗୁଡ଼ାରେ ଯେଉଁ ଗାଈ ମଇଁଷି ଥିବେ ତାଙ୍କୁ ଭ୍ୟାକ୍ସିନ୍ କରିଦେଇପାରିବେ।
ସାରା ଦେଶରେ ପ୍ରାୟ 17 ଲକ୍ଷ ଗାଈ ଗୋରୁ ଏହି ରୋଗରେ ସଂକ୍ରମିତ ଅଛନ୍ତି। ଲମ୍ପିଂ ମୁକାବିଲା ପାଇଁ ରାଜ୍ୟରେ 24 ଘଣ୍ଟିଆ ଅଫିସ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, News 18 Odia.
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ମାଙ୍କ ମନ୍ଦିରକୁ ନୂଆ ରଙ୍ଗ କରାଯାଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସୁବିଧା କରାଯାଇଛି। ଆସନ୍ତା ମହାଳୟାରେ ଅନୁଷ୍ଠିତ ହେବ ମାଙ୍କ ଧବଳମୁଖୀ ବେଶ। ସେପଟେ ଝଙ୍କଡ଼ବାସୀ ମା ଶାରଳାଙ୍କ ମନ୍ଦିରରେ ଚାଲିଛି ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦୁର୍ଗାଷ୍ଟମୀରେ ଶେଷ ହେବ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଷୋଡ଼ଶ ପୂଜା ଆରମ୍ଭ। ମୂଳାଷ୍ଟମୀ ଉପଲକ୍ଷେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମାଙ୍କୁ ବର୍ଷ ତମାମ ଭକ୍ତମାନେ ସିନ୍ଦୁର ବର୍ଣ୍ଣରେ ଦର୍ଶନ କରି ଆସୁଥିବା ବେଳେ ଆଶ୍ୱିନ ମାସରେ ଭିନ୍ନ ଭିନ୍ନ ରୂପରେ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ମହାଳୟାରେ ମା ସମଲେଶ୍ୱରୀ ଶ୍ୱେତ ବର୍ଣ୍ଣରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବିରଳ ଦର୍ଶନକୁ ଗଙ୍ଗା ଦର୍ଶନ ବେଶ ବୋଲି କୁହାଯାଇଥାଏ। ମାଙ୍କ ଶାରଦୀୟ ପୂଜା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଭକ୍ତମାନେ ମାନସିକ ଦୀପ ପ୍ରଜ୍ୱଳନ କରିବା ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। କୁମାର ପୂର୍ଣ୍ଣିମାରେ ମାଙ୍କର ହେବ ରାଜରାଜେଶ୍ୱରୀ ବେଶ।
16 ଦିନକେ 16ଟା ଜ୍ୟୋତିରୂପ ନାଁରେ ଏଟା ପୂଜା କରାଯାଏସି, ଆଉ ସେଟା ଆମର ସନ୍ଧ୍ୟା ଆଳତି ନେସି, ସେ ଟାଇମ୍ରେ କରାଯାଏସି। 25 ତାରିଖ ଆମର ହେବା ମହିଳା, ଯେନ୍ଟାକି ଗଙ୍ଗା ଦର୍ଶନ ଧବଲ ବେଶ କୁହାଯାଏସି। 26 ତାରିଖ ଆମର ନବରାତ୍ର ଆରମ୍ଭ ହେବା, ଯେନ୍ଟାକି ଭକ୍ତମାନେ ନିଜ ନିଜର ମାନସିକ ଦୀପ ପ୍ରଜ୍ୱଳନ କରିବେ। ଆଉ ସପ୍ତମୀ ପଡ଼ୁଛି ଆମର ଇନୁ ମାନୁ 1 ତାରିଖ, 2 ତାରିଖ ଅଷ୍ଟମୀ, ଯେନ୍ଟାକି ରାତି ସନ୍ଧି ପୂଜା ହେବା। ଆଉ ଆମର ଆଖଡ଼ା ବାହାରସି, ନଗର ପରିକ୍ରମା କରସି।
ମାଙ୍କର ବିଶେଷ ପୂଜା ହେସି। ନବରାତ୍ରିର 9 ଦିନ ପୁରା ବିଶେଷ ପୂଜା ହିଁ ହେସି। ମାଙ୍କ ଧବଳମୁଖୀ ବେଶ ବି ହେବ ଆଉ ଦର୍ଶନ କରିବା ପାଇଁ ଆସିବ ଆଉ।
ଆଜି ମନ୍ଦିରକୁ ମୁଁ ମାଆଙ୍କର ଦର୍ଶନ କରି ଆସିଥିଲି। ଆଜିଠୁ ମାଆଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଉଛି ଆଉ ଆଜିଠୁ ମାନସିକ ଦୀପ ବି ଦିଅନ୍ତି ଆଉ ମୁଁ ବି ଆଜି ଦୀପ ଦେଇ ଆସିଥିଲି।
ସେପଟେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ଚାଲିଛି ଶାରଦୀୟ ପାର୍ବଣ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଦୁର୍ଗାଷ୍ଟମୀରେ ଶେଷ ହେବ। ଏହି ସମୟ ମଧ୍ୟରେ ମାଙ୍କୁ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା କରାଯିବା ସହ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି କରାଯିବ। ସେହିପରି ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିଥାନ୍ତି। ପାର୍ବଣ ଋତୁରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। ଚଳିତ ବର୍ଷ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମାର ପୂଜା ଆରମ୍ଭ ଆଜି, ବିଶ୍ୱକର୍ମା ପୂଜା ଦ୍ୱିତୀୟା। ଆଜିଠୁ 16 ଦିନ ମାର ପୂଜା ଆରମ୍ଭ ଚାଲିବ। ଇଏ ପୂଜାରେ ଯିଏ ଦର୍ଶନ କରିବେ, ତାଙ୍କର ଯାହା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆଉ ଇଏ ହେଉଛି ଅଧିଷ୍ଠାତ୍ରୀ ଦେବୀ। ଆଉ ଯାହା ଆପଣ ମାଗିବେ, ସ୍ୱଚ୍ଛ ମନରେ ଆପଣ ଯାହା ମାଗିବେ ମାଆକୁ, ମା ଆପଣଙ୍କୁ ଦେବ।
ସମଲେଶ୍ୱରୀ ଓ ଶାରଳାଙ୍କ ଭଳି ରାଜ୍ୟର ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ପୂଜା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।